ଏଇ 16ରେ ମଥାରେ ସିନ୍ଦୁର ପିନ୍ଧି ସଧବା ସାଜିଥିଲେ ହିମାଂଶୀ। ହାତରେ ଶଙ୍ଖା, ବିନୟଙ୍କ ନାଁରେ ମେହେନ୍ଦି। 7 ଜନ୍ମର ସାଥୀ ହେବାକୁ କଥା ଦେଇଥିଲେ ସ୍ୱାମୀ। ହେଲେ 7 ଦିନ ବି ସାଥୀ ହୋଇ ରହିପାରିଲେନି। ହାତରୁ ମେହେନ୍ଦି ନ ଲିଭୁଣୁ ଲିଭିଗଲା ସିନ୍ଦୁର। 19ରେ ରିସେପସନ୍ ପରେ ନବଦମ୍ପତି ବାହାରିଥିଲେ ହନିମୁନରେ। ୟୁରୋପ ଯିବାକୁ ଇଚ୍ଛା ଥିଲା, ତେବେ ଭିସା ସମସ୍ୟା ଉଭୟଙ୍କୁ ଟାଣି ଆଣିଥିଲା କଶ୍ମୀର। ପେହେଲଗାମର ହୋଟେଲରେ ଖାଇବା ସାରି ଉଭୟ ବାହାରିଥିଲେ ବୁଲିବାକୁ। ପାହାଡ଼ରେ କିଛି ସମୟ ବୁଲିବା ଭିତରେ ହିଁ ପତ୍ନୀ ହିମାଂଶୀଙ୍କ ସାମ୍ନାରେ ବିନୟଙ୍କୁ ଗୁଳି କରିଥିଲେ ଆତତାୟୀ। ହରିୟାଣା କର୍ଣ୍ଣଲ ଅଞ୍ଚଳର 26 ବର୍ଷୀୟ ବିନୟ ନରୱାଲ ଜଣେ ନୌସେନା ଅଧିକାରୀ। 2 ବର୍ଷ ତଳେ ନେଭିରେ ଜଏନ୍ କରିଥିବା ଲେଫ୍ଟନାଣ୍ଟ ବିନୟ କୋଚିରେ ଡ୍ୟୁଟି କରୁଥିଲେ। ହେଲେ କିଏ ଜାଣିଥିଲା ନବଦମ୍ପତିଙ୍କ ଏହି ହନିମୁନ୍ ତାଙ୍କ ପାଇଁ ହରର ଷ୍ଟୋରି ପାଲଟିଯିବ। 6 ଦିନର ସ୍ୱାମୀଙ୍କୁ ଛଳ ଛଳ ଆଖିରେ ବିଦାୟ ଦେଇଛନ୍ତି ପତ୍ନୀ।
It is because of him that the world is still surviving. And we should all be proud of him in every way. In every way.
ऐसे आदमियों पे सख्त से सख्त उनकी सजा मिलनी चाहिए और इस उग्रवाद को खत्म किया जाए, किसी तरह से भी किया जाए।
ପେହେଲଗାମରେ ଆତଙ୍କୀଙ୍କ ଗୁଳି ଶୁଭମ ଓ ଐଶ୍ୱର୍ଯ୍ୟାଙ୍କୁ ଚିରଦିନ ପାଇଁ ଅଲଗା କରିଦେଇଛି। ବିବାହକୁ ବେଶୀ ଦିନ ହୋଇନଥିଲା। କାନପୁରର ସିମେଣ୍ଟ ବ୍ୟବସାୟୀ ଶୁଭମ ଦ୍ୱିବେଦୀ 2 ମାସ ତଳେ ଐଶ୍ୱର୍ଯ୍ୟାଙ୍କ ହାତ ଧରିଥିଲେ। 11 ଜଣିଆ ପରିବାରକୁ ନେଇ ବୁଲିବାକୁ ଆସିଥିଲେ କଶ୍ମୀର। ସେଠାରେ ବୁଲାବୁଲି ପରେ ସମସ୍ତେ ପେହେଲଗାମ ଆସିଥିଲେ। ମଙ୍ଗଳବାର ପରିବାରର ଅନ୍ୟ ସଦସ୍ୟ ହୋଟେଲରେ ଥିବାବେଳେ ପତ୍ନୀଙ୍କ ସହ ଏକା ବୁଲି ବାହାରିଥିଲେ ଶୁଭମ। ହେଲେ ଫେରିଥିଲେ କେବଳ ପତ୍ନୀ ଐଶ୍ୱର୍ଯ୍ୟା। ଆତଙ୍କୀଙ୍କୁ ଯେତେ ନେହୁରା ହୋଇଥିଲେ ବି ସ୍ୱାମୀ ଶୁଭମଙ୍କୁ ଛାଡ଼ି ନଥିଲେ, ବରଂ ଆଖି ସାମ୍ନାରେ ମୁଣ୍ଡକୁ କରିଥିଲେ ଗୁଳି।
11 लोग गए हुए थे।
सभी फैमिली मेंबर हैं?
जी, सब फैमिली मेंबर हैं। अब तो जानकारी से मिल रहा है कि बाकी लोग तो खैर ठीक हैं।
ବାୟୁସେନା ଅଧିକାରୀ ତେଗ ହେଲାଙ୍କ ପାଇଁ ନୂଆ ନଥିଲା କଶ୍ମୀରର ଘାଟି ଅଞ୍ଚଳ। ଶ୍ରୀନଗର ଏୟାରବେସ୍ରେ କାର୍ଯ୍ୟରତ ତେଗ ପତ୍ନୀଙ୍କ ସହ ବୁଲିବାକୁ ଆସିଥିଲେ ପେହେଲଗାମ। ବୁଲାଇ ଦେଖାଉଥିଲେ ପାହାଡ଼ ଭିତରେ ଲୁଚିଥିବା ପ୍ରକୃତିର ସୌନ୍ଦର୍ଯ୍ୟକୁ। ହେଲେ ପତ୍ନୀଙ୍କ ସାମ୍ନାରେ ହିଁ ଆତତାୟୀଙ୍କ ଗୁଳି ତାଙ୍କ ଜୀବନ ନେଇଗଲା। ବାୟୁସେନା କର୍ପୋରାଲ ତେଗ ହେଲାଙ୍କ ଘର ଅରୁଣାଚଳ ପ୍ରଦେଶରେ। 30 ବର୍ଷୀୟ ତେଗ 8 ବର୍ଷ ତଳେ ବାୟୁସେନାରେ ଯୋଗ ଦେଇଥିଲେ। ତେଗଙ୍କ ବିୟୋଗରେ ବାୟୁସେନା ପକ୍ଷରୁ ଗଭୀର ଶୋକ ପ୍ରକାଶ କରାଯାଇଥିବା ବେଳେ ରାଜ୍ୟ ଜଣେ ବୀର ସନ୍ତାନଙ୍କୁ ହରାଇଲା ବୋଲି ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁ କହିଛନ୍ତି। ପେହେଲଗାମରେ ଆତତାୟୀଙ୍କ ଗୁଳିରେ ଜଣେ ଗୁଇନ୍ଦା ଅଧିକାରୀଙ୍କର ବି ମୃତ୍ୟୁ ହୋଇଛି। ହାଇଦ୍ରାବାଦରେ କାର୍ଯ୍ୟରତ ପଶ୍ଚିମବଙ୍ଗର ମନୀଷ ରଞ୍ଜନ ଗ୍ରୀଷ୍ମ ଛୁଟି କଟାଇବାକୁ ପରିବାର ସହ କଶ୍ମୀର ଯାଇଥିଲେ। ବୈଷ୍ଣୋଇ ଦେବୀ ବୁଲିବା ପରେ ଆସିଥିଲେ ପେହେଲଗାମ। ମଙ୍ଗଳବାର ଲଞ୍ଚ ସାରି ପାହାଡ଼ ଉପରେ ବୁଲିବା ବେଳେ ପତ୍ନୀ ଓ ପିଲାଙ୍କ ଆଖି ଆଗରେ ତାଙ୍କ ଉପରେ ଗୁଳିବର୍ଷା କରିଥିଲେ ଆତଙ୍କୀ। ଦିନକ ଆଗରୁ କିଏ ବରଫରେ ରିଲ୍ ବନାଇଥିଲେ, କିଏ ଡାଲ ହ୍ରଦରେ ଶିକାରାରେ ବସିଥିଲେ, ଆଉ କିଏ ହୋଟେଲ ରୁମ୍ରେ ମଜାମସ୍ତି କରିଥିଲେ। ହେଲେ କିଏ ଜାଣିଥିଲା ରାତି ପାହିଲେ କାଳ ପାଲଟିବ ଆସନ୍ତାକାଲିର ପେହେଲଗାମ ବୁଲା। ଗୁଳୁଗୁଳିରୁ ବର୍ତ୍ତିବାକୁ ଯାଇ ଗୁଳି ଖାଇବାକୁ ପଡ଼ିବ। Bureau report, OTV.